ଆସନ୍ତାକାଲି ଶ୍ରୀଜୀଉଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ମହାବାହୁଙ୍କ ଅପେକ୍ଷାରେ ସିଂହଦ୍ୱାର ଆଗରେ ଦଣ୍ଡାୟମାନ ତିନି ରଥ। ଆଜ୍ଞାମାଳ ବିଜେ ପରେ ରଥଖଳାରୁ ସିଂହଦ୍ୱାର ଆଗକୁ ଆସିଲେ ନନ୍ଦିଘୋଷ, ଦର୍ପଦଳନ ଓ ତାଳଧ୍ୱଜ। ଧୀରେ ଧୀରେ ଲୋକାରଣ୍ୟ ହେଉଛି ଶ୍ରୀକ୍ଷେତ୍ର। ରଥଯାତ୍ରା ପାଇଁ ସିସିଟିଭି ନଜରରେ ପୁରୀ ସହର। ସବୁ ଗାଡ଼ି ଓ ବ୍ୟକ୍ତିଙ୍କ ଉପରେ ରଖାଯାଉଛି ନଜର। ପୁରୀ ଆସୁଥିବା କାର୍ ତାଳବଣିଆରେ କରିବେ ପାର୍କିଂ। ମାଳତୀ ପାଟପୁରରେ ରହିବ ବସ୍। ଭୁବନେଶ୍ୱର ପଟୁ ଆସୁଥିବା ବାଇକ୍ ପାଇଁ ଜଗନ୍ନାଥ ବଲ୍ଲଭରେ ପାର୍କିଂ ବ୍ୟବସ୍ଥା। ଘରୋଇ ନ୍ୟୁଜ୍ ଚ୍ୟାନେଲର ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସଙ୍କୁ ଗିରଫ କଲା ଇଓଡବ୍ଲ୍ୟୁ। 1 କୋଟି ଟଙ୍କା ଠକେଇ ନେଇ ହୋଇଥିଲା ଅଭିଯୋଗ। ସରକାରଙ୍କ ବିରୋଧରେ ଯିବାରୁ ଆକ୍ରୋଶ ରଖି ଗିରଫ କରାଯାଇଥିବା କହିଲେ ଅର୍ଦ୍ଧେନ୍ଦୁ। ବରିଷ୍ଠ ଆଇନଜୀବୀଙ୍କ ପ୍ରତିକ୍ରିୟା, ଇଓଡବ୍ଲ୍ୟୁର କାର୍ଯ୍ୟାନୁଷ୍ଠାନ ଅଯୌକ୍ତିକ। ବିଧାନସଭା ଅଧିବେଶନ ପୂର୍ବରୁ ସୁରକ୍ଷା ଯାଞ୍ଚ। ପୋଲିସ କମିଶନର, ଗୁଇନ୍ଦା ନିର୍ଦ୍ଦେଶକ, ଗୁଇନ୍ଦା ଡିଆଇଜି ଓ ଡିସିପି ପରଖିଲେ ସୁରକ୍ଷା ବ୍ୟବସ୍ଥା। ତ୍ରିସ୍ତରୀୟ ସୁରକ୍ଷା ବଳୟରେ ରହିବ ବିଧାନସଭା। ମୁତୟନ ହେବେ 30 ପ୍ଲାଟୁନ ଫୋର୍ସ। ଦାୟିତ୍ୱରେ ରହିବେ 6 ଜଣ ଏଏସ୍ପି ଓ 11 ଏସିପି। ରାଜ୍ୟରେ ପୁଣି 150 ପାର ଦୈନିକ କରୋନା ସଂକ୍ରମଣ। 24 ଘଣ୍ଟାରେ 155 ନୂଆ ପଜିଟିଭ ଚିହ୍ନଟ। କେବଳ ଖୋର୍ଦ୍ଧାରୁ 69 ସଂକ୍ରମିତ। ରାଜ୍ୟରେ ଆକ୍ଟିଭ କେସ୍ 729କୁ ବୃଦ୍ଧି। ଦେଶରେ 18,000 ପାର ପଜିଟିଭ ସଂଖ୍ୟା, 39 ମୃତ। ଦିବାଲୋକରେ ଲୁଟିଦେଲେ। ଢେଙ୍କାନାଳ କାମାକ୍ଷାନଗରରେ ବାଇକ୍ ଡିକି ଭାଙ୍ଗି ଚୋରି କରି ନେଇଗଲେ 10,000ରୁ ଅଧିକ ଟଙ୍କା। ମେଡିକାଲ ସାମ୍ନାରେ କିଛି ମିନିଟ୍ ବାଇକ୍ ରଖି ଯାଇଥିଲେ ଯୁବକ। ଥାନାରେ ଏତଲା ପରେ ତଦନ୍ତ ଆରମ୍ଭ। ମହାରାଷ୍ଟ୍ରରେ ସରକାର ଗଠନ ପାଇଁ ବିଜେପିର ତତ୍ପରତା। ଆଉ କିଛି ସମୟ ପରେ ରାଜ୍ୟପାଳଙ୍କୁ ଭେଟିବେ ଦେବେନ୍ଦ୍ର ଫଡନଭିସ ଓ ଏକନାଥ ସିନ୍ଦେ। ଫଡନଭିସଙ୍କ ଘରେ ଚାଲିଥିଲା ମାରାଥନ ବୈଠକ। ସେପଟେ ଗୋଆରେ ଫେରୁଛନ୍ତି ବିଦ୍ରୋହୀ ଶିବସେନା ବିଧାୟକ।